ଲକ୍ଷ୍ମଣ,
ଭ୍ରାତୃଦେବ,
ଦେଖିଲ ଭାଇ, ଦୁଷ୍ଟ କପୋତମାନଙ୍କର କେତେ କପଟ ବିଚାର। ଅନ୍ୟାୟ ଆମ ସଙ୍ଗ ହୋଇ ପ୍ରତିଦ୍ୱନ୍ଦ୍ୱୀ କରିଲେ ସମର, କିନ୍ତୁ ଧର୍ମର ଜୟ ଆଉ ପାପର ପରାଜୟ। ଯେପରି ଅନ୍ୟାୟ ପଥରେ ରାକ୍ଷସ ହୋଇଲେ ପ୍ରତିଦ୍ୱନ୍ଦ୍ୱୀ, ସେହିପରି ଉଚିତ ଶାସ୍ତି ଭୋଗିଲେ ସେମାନେ।
ଭ୍ରାତୃଦେବ, ମାତ୍ର ଆପଣଙ୍କ ଆଶୀର୍ବାଦରୁ ପାଇଛନ୍ତି ସେ ଉପଯୁକ୍ତ ଶାସ୍ତି। ତେବେ ଚାଲନ୍ତୁ ଦେବ, କିଛି କ୍ଷଣ କୁଟୀରେ କରିବା ବିଶ୍ରାମ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଅଳ୍ପ ଦୂରେ ଲତା ଗହଳରେ କି ସୁନ୍ଦର ମୃଗଟି କରୁଛି ବିଚରଣ। କି ମନୋହର କାନ୍ତି ସେଇ ମୃଗଟିର। ଦେଖନ୍ତୁ ପ୍ରଭୁ, ସେ କିପରି ଏକଲୟରେ ଆମରି ଆଡ଼କୁ ଚାହିଁ ରହିଛି। ମୋର ମନେ ହୁଏ ସେ ନିଶ୍ଚୟ କାହାର ପୋଷା ହରିଣ ହୋଇଥାଏ। ଦେଖନ୍ତୁ ପ୍ରଭୁ, କେତେ ସୁନ୍ଦର ଗଠନ ତାହାର।
ତେବେ ଡାକ ପ୍ରିୟେ, ଯଦି କାହାର ପୋଷା ହୋଇଥାଏ ତାହେଲେ ଡାକିଲେ ନିଶ୍ଚୟ ଆସିବ।
ଆ ଆରେ ସୁନା ହରିଣ, ମୋ କୋଳକୁ ଆ, ମତେ ଧରା ଦେ।
ଭାଇ, ଭାଇ, ଏ କି ଆଶ୍ଚର୍ଯ୍ୟ ଘଟଣା! ଦେଖିଛି ଏ ବନ ମଧ୍ୟ ବହୁତ କୁରଙ୍ଗୀ, କିନ୍ତୁ ଏପରି କୁରଙ୍ଗୀ କେବେ ଦେଖିନାହିଁ ନେତ୍ରେ। ସୂର୍ଯ୍ୟ ରଶ୍ମି ପଡ଼ିଲେ ତାଙ୍ଗେ ସ୍ୱର୍ଣ୍ଣ ପରି ଦିଶେ କେଡ଼େ ମନୋହର। କିନ୍ତୁ ଦେବ, ମନେ ମୋର ଜାଗୁଛି ସନ୍ଦେହ, ଦାନବ ମାରୀଚ ହୋଇ ମାୟାର କୁରଙ୍ଗୀ କେତେ କେତେ ରାଜନକୁ କରିଛି ବିନାଶ। ମୋର ମନ କହେ ଏ ନିଶ୍ଚୟ ହୋଇପାରେ ସେ ଦାନବ ମାରୀଚ।
ନା ନା ସୌମିତ୍ରୀ, ମାୟା ମୃଗ କହି ନ ଭୁଲା ମତେ। ପ୍ରଭୁ, ଏଇ ସୁନ୍ଦର ମୃଗ ଦେଖି ମୋର ବଳିଛି ମାନସ। ମୋ ପାଇଁ ତାକୁ ଧରି ଆଣି ଦିଅନ୍ତୁ ନା ପ୍ରଭୁ। ଦେଖନ୍ତୁ ପ୍ରଭୁ, ସେ କିପରି ଆମରି ଆଡ଼କୁ ଚାହିଁ ରହିଛି। ଆ ଆରେ ସୁନା ହରିଣ, ମତେ ଧରା ଦେ, ମୋ କୋଳକୁ ଆ।
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ପ୍ରଭୁ, ଏଇ ଦେଖନ୍ତୁ ପ୍ରଭୁ, ଚକ୍ଷୁ ପଲକେ ମାତ୍ରକେ ସେ କେଉଁଆଡ଼େ ଚାଲିଗଲା। ହେଲେ ପ୍ରଭୁ, ସେଇ ସୁନ୍ଦର ହରିଣଟି ଦେଖିଲା ପରେ ମୋ ମନ ହେଉଛି ଉଚ୍ଛନ୍ନ। ଶୀଘ୍ର ଯାଇ ଆଣିଦିଅନ୍ତୁ ପ୍ରଭୁ, ଆଣିଦିଅନ୍ତୁ ସେଇ ସୁନାର ହରିଣ। ଆଉ ପ୍ରଭୁ, ଯଦି ସେଇ ହରିଣ ନଦିଏ ଧରା, ତେବେ ଆପଣଙ୍କ କୋଦଣ୍ଡରେ ଦେଇ ଗୁଣ ବଦ୍ଧ କରି ଛାଲ ତାର ଆଣନ୍ତୁ ଉତାରି। ସେଇ ଛାଲ ପରେ ଦୁହେଁ କରିବା ବିଶ୍ରାମ। ଆଣିଦିଅନ୍ତୁ, ଆଣିଦିଅନ୍ତୁ ପ୍ରଭୁ ଏଇ ସୁନାର ହରିଣ। ପ୍ରଭୁ, ପ୍ରଭୁ,
ଦୁଷ୍ଟ ରାବଣ ମହାପଣ୍ଡିତ ମହାଜ୍ଞାନୀ, ଭାବୁଛି ତାହାର ମାୟାକୁ ଚିହ୍ନି ପାରିବି ନାହିଁ। ମାୟା ମୃଗ ପଠାଇ ଭାବୁଛି ସୀତାକୁ ନେଇଯିବ ହରାଇ। ନା ନା, ମୁଁ ମଧ୍ୟ ତାହାରି ନିକଟକୁ ମାୟାର ସୀତା ପଠାଇବି। ହଁ, ତାହାର ନିକଟକୁ ମାୟାର ସୀତା ପଠାଇବି।
ପ୍ରଭୁ, କଣ ଭାବୁଛନ୍ତି ପ୍ରଭୁ?
ଆରେ ନା ପ୍ରିୟେ, ସେପରି କିଛି ନୁହେଁ। ମୁଁ ଭାବୁଥିଲି ବନବାସକୁ ଆସିଲା ଠାରୁ ତୁମେ କେବେ ମଧ୍ୟ କିଛି ହେଲେ ମାଗିନାହ ପ୍ରିୟେ। ତୁମେ ଆଜି ଯଦି ଏତେ ଅଳି କରୁଛ ତେବେ ଥାଉ ପ୍ରିୟେ, ଏହି ମୁହୂର୍ତ୍ତରେ ଧରି ସୁନାହରିଣ ଆସିବି ଲଉଟି। ଲକ୍ଷ୍ମଣ,
ଭ୍ରାତୃଦେବ,
ଉଦ୍ୟମେନ ହି ସିଦ୍ଧ୍ୟନ୍ତି ନା କାର୍ଯ୍ୟାଣି ନା ମନୋରଥ, ନା ହି ସୁପସ୍ୟ ସିଂହସ୍ୟ ପ୍ରବିଶତି ମୁଖେ ମୃଗା। ବାବୁରେ, ମନ ଭିତରେ ଭାବିଦେଲେ କୌଣସି କାର୍ଯ୍ୟ ସଫଳ ହୁଏ ନାହିଁ। ଏହା ପାଇଁ କଠୋର ପରିଶ୍ରମ କରିବାକୁ ପଡ଼ିଥାଏ। ଯେମିତି ଶୋଇଥିବା ସିଂହ ମୁଖରେ ମୃଗ ପ୍ରବେଶ କରିନଥାଏ, ସିଂହକୁ ନିଜେ ଶିକାର କରିବାକୁ ପଡ଼ିଥାଏ। ମୋତେ ମଧ୍ୟ ବଳେ କୌଶଳେ ଏହି ମୃଗର ଶିକାର କରିବାକୁ ହେବ। ତେବେ ଜଗିଥାଉ ଜାନକୀକୁ ତୁହି, କ୍ଷଣେ ମାତ୍ର ନ ହୋଇବ ଅନ୍ତର। ଯାଉଅଛି ମୁହିଁ ଏହି ମୁହୂର୍ତ୍ତରେ ଧରି ସୁନାହରିଣ ଆସିବି ଲଉଟି। ଆରେ ସୁନାହରିଣ, ମୋତେ ଧରା ଦେ।
ଚାଲନ୍ତୁ ଦେବୀ, ରଘୁପତିଙ୍କ ଆଜ୍ଞାକୁ କରିଣ ଧାର୍ଯ୍ୟ, କିଛି କ୍ଷଣ କୁଟୀରେ କରିବେ ବିଶ୍ରାମ।
ତେବେ ଚାଲ ସୌମିତ୍ରୀ।
ଧୀରେ ଧାମନ୍ତେ, ଧୀରେ ଧାମନ୍ତେ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ। ଧରୁ ଧରୁ କରୁ ମୃଗ ପଳାଉଛି, ଧରୁ ଧରୁ କରୁ ମୃଗ ପଳାଉଛି, ଗୋଡ଼ାଇଛନ୍ତି ରଘୁମଣି, ହେମ ହରିଣୀ ସୁନା ହରିଣୀ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ, ହେମ ହରିଣୀ ସୁନା ହରିଣୀ।
କେଉଁଆଡ଼େ ଚାଲିଗଲା ସୁନାହରିଣୀ? ଏଇ ତ, ଏଇ ତ ପୁଣି ନିକଟରେ।
କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟିକୁ ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର। ହେ ହରିଣୀ ସୁନା ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ। ହେ ହରିଣୀ ସୁନା ହରିଣୀ।
ଓହ, କି ବିଚକ୍ଷଣ ଦୌଡ଼ ସୁନାହରିଣ! ପଲକ ମଧ୍ୟରେ ଚାଲିଯାଏ ବହୁ ଦୂର ପଥ। ଏଇ ତ, ଏଇ ତ ପୁଣି ନିକଟରେ। ନା ନା, ଏହା ସାଙ୍ଗେ ଖେଳିଲେ ହବନି। ଏ ଦୁଷ୍ଟ କୁରଙ୍ଗୀ, ଏହିବାର ନାହିଁ ତୋର ପରିତ୍ରାଣ।
ମାରିବି ବୋଲି ରାମ ମନେ ବିଚାରି, ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଛନ୍ଦିଲେ। ମାରିବି ବୋଲି ରାମ ମନେ ବିଚାରି, କୋଦଣ୍ଡରେ କାଣ୍ଡ ଛନ୍ଦିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ। ହରିଣୀ ତ୍ରାହି କରରେ ଲକ୍ଷ୍ମଣ, ଲକ୍ଷ୍ମଣ ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ।
ଏ କଣ? କିଏ ତୁମେ?
ମୁଁ ମାରିଛି। ହଁ ପ୍ରଭୁ, ମୁଁ ସେହି ମାୟାବୀ ହରିଣ ମାରିଛି।
ମାରିଛ? ମାରିଛ?
ଆପଣ ଶୀଘ୍ର ଯାଆନ୍ତୁ ପ୍ରଭୁ, କୁଟୀରରେ ମା ଜାନକୀ ଏକା ବଡ଼ ବିପଦରେ ପଡ଼ିଥିବେ। ମୁଁ ବର୍ତ୍ତମାନ ଏଠାରୁ ବିଦାୟ ନେଉଛି ପ୍ରଭୁ। ବିଦାୟ ପ୍ରଭୁ, ବିଦାୟ ପ୍ରଭୁ, ବିଦାୟ।
ମାରିଛ, ମାରିଛ, ମାରିଛ।
ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଲକ୍ଷ୍ମଣ ତ୍ରାହି ସୀତା ତ୍ରାହି ବୋଲିଣ, ଉଚ୍ଚ ସ୍ୱରେ ମୃଗ ଡାକିଲା। ମୃଗ ଦେହ ଛାଡ଼ି ନିଜ ରୂପ ଧରି, ମୃଗ ଦେହ ଛାଡ଼ି ନିଜ ରୂପ ଧରି, ରାମ ଅଙ୍ଗେ ଯାଇ ମିଶିଲା। ହେ ହରିଣୀ ସୁନା ହରିଣୀ।